ମେ 20 କ୍ଷମତାକୁ ଆସିଲେ ବିଜେପି କ'ଣ କରିବ? ରାଜ୍ୟ ବିଜେପି ସଂକଳ୍ପ ପତ୍ର ଜାରି କରିଥିଲା। ସଂକଳ୍ପ ପତ୍ରର 25ଟି ଦିଗ ଭିତରୁ ଚିଟ୍ଫଣ୍ଡ ଅଭିଯୁକ୍ତ ଜେଲ୍ ଯିବା କଥାକୁ ପ୍ରାଥମିକତା ଦେଇଥିଲା ବିଜେପି। ଆଉ ଏ କଥାକୁ ନିର୍ବାଚନୀ ପ୍ରଚାରରେ ବି ଶାଣିତ କରିଥିଲେ ଶାହା। ଓଡ଼ିଶାରେ ବି ଏମିତି ଏକ ଚିଟ୍ଫଣ୍ଡ ରାକେଟରେ ମାୟାଜାଲ ବିଛାଇଥିଲେ ରାଜୀବ ଦାସ, ତାଙ୍କ ପତ୍ନୀ ସୋନିଆ ଓ ସହଯୋଗୀ। ଲୁମେକ୍ସ ବ୍ରାଇଟ୍ ହୋମ୍ସ ଟେକର୍ସ ନାଁରେ କୋଟି କୋଟି ଟଙ୍କା ଲୁଟିଛନ୍ତି। ଏଭଳି ଅଭିଯୁକ୍ତ ଅପରାଧିକ ଷଡ଼ଯନ୍ତ୍ରକାରୀଙ୍କ ପ୍ରତି ସରକାର କାହିଁକି କଠୋର ହେଉନାହାନ୍ତି କହି ସେତେବେଳେ ବିଧାନସଭାରେ ବି କମ୍ପିଥିଲେ ଜୟନାରାୟଣ ମିଶ୍ର ଓ ତାରାପ୍ରସାଦ ବାହିନୀପତି।
କ୍ରାଇମବ୍ରାଞ୍ଚକୁ ବି ଗଲା, ସିଏ ବି ଆରେଷ୍ଟ କରୁନାହାନ୍ତି, ତାଙ୍କ ଘର ରେଡ୍ କରୁନାହାନ୍ତି, ତାଙ୍କୁ ସିଜ୍ କରୁନାହାନ୍ତି, ତାଙ୍କ ସେ କମ୍ପାନୀକି ସିଲ୍ଡ କରୁନାହାନ୍ତି, କିଛି ନାହିଁ, କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଉମାଶଙ୍କର ଦାସ ପୋଲିସ ଅଫିସର ଯେଉଁମାନେ ଦୀର୍ଘ 17 ମାସ ହେଲା ଇନଭେଷ୍ଟିଗେସନ କରୁଛନ୍ତି, ତଦନ୍ତ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କାହିଁକି ସେ ଲୋକ ବୁଲି ତାକୁ ଗିରଫ କରାଯାଉନି, ତାଙ୍କ ଘର ରେଡ୍ କରାଯାଉନି, ତାଙ୍କୁ ସିଲ୍ କରାଯାଉନି, କିଛି ନାହିଁ। ଏଫଆଇଆର୍ କରିଦେଲେ, ଛାଡ଼ିଦେଲେ, ସିଏ ତାର କାଗଜପତ୍ର ସେଟ୍ କରିବାରେ ଲାଗିଛନ୍ତି।
କୌଣସି ବଡ଼ ବଡ଼ିଆଙ୍କ ଚାପରେ ହେଉ, କୌଣସି କିମ୍ବା ସରକାର ନିଜେ ଯେମିତି ଅନେକ ଗୁଡ଼ିଏ ଚିଟ୍ଫଣ୍ଡ କମ୍ପାନୀକୁ ସେତେବେଳେ ଘଣ୍ଟ ଘୋଡ଼େଇକି ରଖିଥିଲେ ସେ କାରଣରୁ ହେଉ, କିମ୍ବା ସରକାରୀ ଦଳର କୌଣସି ଲୋକ ସେଥିରେ ସମ୍ପୃକ୍ତି ଥାଉ। ଜିରୋ ଟଲରାନ୍ସର କଥା କହୁଥିବା ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏ ବାବଦରେ ମୁଁ ଭାବୁଛି ପୁରାପୁରି ଆଖି ବୁଜିଦେବା ପଛରେ କୌଣସି ନା କୌଣସି ଏକ ଖରାପ ମାନସିକତା ଅଛି, କିଛି କାରଣ ଅଛି ଓ ସେ କାରଣ ଜାଣିବା ପାଇଁ ଓଡ଼ିଶାବାସୀଙ୍କର ପୁରା ଅଧିକାର ଅଛି। ଭାବୁଛି ତେଣୁକରି ଏ ବାବଦରେ କୌଣସି ଗୋଟେ ସ୍ପଷ୍ଟ ଚିତ୍ର ସରକାରଙ୍କ ପକ୍ଷରୁ ଦେବା ଆବଶ୍ୟକତା ଅଛି।
ଆଚ୍ଛା, ସବୁବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଇନ ତା ବାଟରେ ଯିବ। ଆଇନ ତ କେତେବେଳେ ତା ବାଟରେ ଯାଉନାହିଁ, ସବୁବେଳେ ବଡ଼ ବଡ଼ ଅଧିକାରୀଙ୍କର ଏବଂ ବିଜେଡ଼ି ନେତାମାନଙ୍କର ମାର୍ଗରେ ଯାଉଛି। ତ ସେମାନେ ଗିରଫ କରିବା ଲାଗି ଚାହୁଁନାହାନ୍ତି ଏବଂ ଏଇଟା ଆମେ ପ୍ରଶ୍ନ କରିଛୁ। ୟାର ଉପରେ ଆମେ ପୁନର୍ବାର ଆମେ ବିଧାନସଭାରେ ନିଶ୍ଚିତ ଭାବରେ ଏଟାକୁ ଫିର ଥରେ ରାଜ୍ୟ ସରକାରଙ୍କୁ ଆମେ କାଠଗଡ଼ାରେ ଛିଡ଼ା କରିବୁ।
ଆଉ ବିରୋଧୀ ଦଳର ଏହି ଦୁଇ ଟପ୍ ନେତାଙ୍କ ଚାପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନକୁ ତ୍ୱରାନ୍ୱିତ କରିଥିଲେ। ଫଳସ୍ୱରୂପ ଯେଉଁ ରାଜୀବକୁ କମିଶନରେଟ୍ ପୁଲିସ 17 ମାସ ହେଲା ବାନ୍ଧି ପାରୁନଥିଲା, ଇଓଡବ୍ଲ୍ୟୁ ମାସକ ଭିତରେ ବାନ୍ଧି ଜେଲରେ ପୁରାଇଦେଲା। ପୁଲିସର ଅପାରଗତାକୁ ନେଇ ସେତେବେଳେ ସବୁ ଗଣମାଧ୍ୟମରେ ଏହି ଖବର ଶିରୋନାମା ସାଜିଥିଲା। ହେଲେ ତାପରେ ବି ସବୁ ଶିଥିଳ ପଡ଼ିଗଲା। ଅସଲ କିଙ୍ଗପିନ୍ ରାଜୀବଙ୍କ ପତ୍ନୀ ସୋନିଆ ତ୍ରିପାଠୀଙ୍କୁ କିନ୍ତୁ ବାନ୍ଧିବାକୁ ବିଫଳ ହୋଇଛି ଏଯାଏ ପୁଲିସ। ଯେଉଁ ଇଓଡବ୍ଲ୍ୟୁ ଏହି ମାମଲାରେ ନିଜର ପାରିଲାପଣିଆ ଦେଖାଇ ପ୍ରଶଂସା ଗୋଟାଇଥିଲା, ସେ ବି ଆଉ ଆଗେଇଲାନି। ସୋନିଆ କାହିଁକି ଗିରଫ ହୋଇନାହାନ୍ତି? ବିଧାନସଭାର ଶେଷ ଅଧିବେଶନରେ ବି ପ୍ରଶ୍ନ ଉଠିଥିଲା, ହେଲେ ଉତ୍ତର ମିଳିନଥିଲା ସରକାରଙ୍କଠୁ। ଇଓଡବ୍ଲ୍ୟୁର ଚାର୍ଜସିଟ୍ରେ ବି ସ୍ପଷ୍ଟ ଉଲ୍ଲେଖ ଅଛି, ସୋନିଆ ହିଁ ଅସଲ କିଙ୍ଗପିନ୍। ଜାଲି ଦସ୍ତାବିଜ ତିଆରିରୁ ନେଇ ସମସ୍ତ ଟଙ୍କାକୁ ନିଜ ନିଜ ଭିତରେ ଭାଗ ବଣ୍ଟୁଆରା କରି ଖାଇବା ପଛରେ ସୋନିଆଙ୍କ ଷ୍ଟ୍ରାଟେଜି ଥିଲା। ଆର୍ଥିକ ଅପରାଧର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ ସୋନିଆ। ତା ସତ୍ତ୍ୱେ ଇଓଡବ୍ଲ୍ୟୁ ବି ସୋନିଆଙ୍କୁ ଗିରଫ କରିବାରେ ଫେଲ୍ ମାରିଲା। ଏନ୍ବିଡବ୍ଲ୍ୟୁ ଜାରି ସତ୍ତ୍ୱେ ଗିରଫ କାହିଁକି ହେଉନାହାନ୍ତି ସୋନିଆ ବୋଲି ନିର୍ବାଚନ କମିଶନଙ୍କ ଦୃଷ୍ଟିକୁ ଚାରି ଚାରିଥର କଥାକୁ ଆଣି ସାରିଥିଲେ ପୀଡ଼ିତା। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ବି ତତ୍ପରତା ଦେଖାଇ ସିପିଙ୍କୁ ଏହାର ଆକ୍ସନ ଟେକେନ୍ ରିପୋର୍ଟ ମାଗି ସାରିଲେଣି। ତା ପୁଣି 2 ମାସ ଭିତରେ ଚାରି ଚାରିଥର ଚିଠି ଲେଖିବା ସତ୍ତ୍ୱେ କୌଣସି ଉତ୍ତର ଆସିଲାନି ଏଯାଏ। ଏଥର ସରକାର ପରିବର୍ତ୍ତନ ହୋଇଗଲେ। ଏତଲା ଦେବାର 30 ମାସ ବିତିଗଲାଣି। ଜାମିନବିହୀନ ଗିରଫ ପରୱାନା ସତ୍ତ୍ୱେ ବେଫିକର ବୁଲୁଛନ୍ତି ସୋନିଆ। 17 କୋଟି ଟଙ୍କାର ବଡ଼ ଧରଣର ଠକେଇ। ଏବେ ସମୟ ଆସିଛି ନୂଆ ସରକାରର, ଦେଇଥିବା କଥା ପୂରଣ କରିବ। ଆର୍ଥିକ ଅପରାଧରେ ସଂଶ୍ଳିଷ୍ଟ ଅଭିଯୁକ୍ତଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେଇ ସାଧାରଣରେ ବିଶ୍ୱାସଭାଜନ ହେବାର ସମୟ ଆସିଛି। ଆକାଉଣ୍ଟ ଫ୍ରିଜ୍ ସହ ଅଭିଯୁକ୍ତକୁ ଗିରଫ କରି ପୀଡ଼ିତାଙ୍କ କଷ୍ଟ ଅର୍ଜିତ ଧନ ଫେରସ୍ତ କଲେ ଯାଇ ନ୍ୟାୟ ଦେଲେ ନୂଆ ସରକାର ବୋଲି ବିଶ୍ୱାସ ଆସିବ। ଏଭଳିକି ଏହି ରାକେଟରେ ଅଭିଯୁକ୍ତଙ୍କ ପ୍ରତି କୋହଳ ମନୋଭାବ ଆପଣାଇଥିବା ପୁଲିସ ଅଧିକାରୀଙ୍କ ଉପରେ ବି ଆକ୍ସନ ଜରୁରୀ। ଏଭଳି ହେଲେ ଭବିଷ୍ୟତରେ ଆଇନ ସହ ଲୁଚକାଳି ଖେଳିବାକୁ କେହି ସାହସ କରିବେନି। Bureau report, ନକ୍ଷତ୍ର ନ୍ୟୁଜ୍।